ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ଆଜି ଟିକେ ନାକୁ ମୁଁ ସଜବାଜ ହେଇଛି। ଇଏ ହେଉଛି ମୋର ନୂଆ ଡ୍ରେସ୍ ଆଜି ପାଇଁ, ଆଉ ଇଏ ନୂଆ ଇୟର୍ ରିଙ୍ଗ ବି ମ୍ୟାଚିଂ ମ୍ୟାଚିଂ। ତ ଆଜି ହେଉଛି ହଜବେଣ୍ଡଙ୍କର ହ୍ୟାପି ବର୍ଥଡେ। ତ ଆଜିର ବ୍ଲଗ୍ ନିଶ୍ଚିତ ଦେଖି ଆମେ କେମିତି ହ୍ୟାପି ବର୍ଥଡେ ସେଲିବ୍ରେଟ୍ କରୁଛୁ। ଠିକ୍ ଅଛି, ଚାଲନ୍ତୁ। ତ ଆଜି ସକାଳ ଜଳଖିଆରେ ଆମର ହେଉଛି ଇଟଲି, ଆଳୁଦମ, ତା ସାଙ୍ଗେ ବରା। ଆଳୁଦମ କରିବ ନମିତା, କାରଣ ସେ ଗୁଡ଼ିଆ ଦୋକାନ ସ୍ପେଶାଲିଷ୍ଟ। ଗୁଡ଼ିଆ ଦୋକାନରେ ଯେମିତି ଆଳୁଦମ ହୁଏ ନା, ସେ ସେମିତି ଆଳୁଦମ କରିବ। ତ ଆଳୁଦମ ସେ କରିବ, ମୁଁ ଇଟଲି ପାଇଁ ଏବେ ପ୍ରିପାରେସନ୍ ଚଲେଇଛି ଏଠି, ଆଉ ତା ସାଙ୍ଗରେ ବରା। ଜଲ୍ଦି ଜଲ୍ଦି କରିବା, ଟାଇମ୍ ହେଇଗଲାଣି।
ପାଇଁ ଗୋଳା ହେଇକି ଥୁଆ ହେଇଛି ଏଠି, ଆଳୁଦମ ପାଇଁ ଆଳୁ ଛଡ଼ା ହେଇକି ଥୁଆ ହେଇଛି, ଆଉ ଇଟଲି ପାଇଁ।
କାନ୍ଦୁଛ କ'ଣ ପାଇଁ? ଆଉ ତୋ ସ୍ୱାମୀ କଣ ଜନ୍ମ ହେଲା ସେଇ ମନ ଦୁଃଖରେ? ହଁ। ତା ସ୍ୱାମୀ ଆଜି କ'ଣ ପାଇଁ ଜନ୍ମ ହେଇଥିଲା, ସେଇ ମନ ଦୁଃଖରେ ସେ କାନ୍ଦୁଛି।
ଏଇ କାରଣରୁ କାନ୍ଦୁଛି, ଯୋଉଟାକି ଦୁନିଆର ସବୁଠୁ ବଡ଼ କାରଣ କନ୍ଦେଇବା ପାଇଁ। ନା।
ତ ବରା, ଇଟଲି ଆଉ ଆଳୁଦମଟା ନମିତା ନା ପୁରା ମସ୍ତ କରିଛି, ପୁରା ଗୁଡ଼ିଆ ଦୋକାନ ଭଳିଆ କରିଛି। ଆଉ ୟାଙ୍କୁ ଏବେ ଖାଇବାକୁ ଦେଇଦେଲି। ଆଉ ଏବେ ଏଠି ବି ବରା ଛାଣିବା ଏପର୍ଯ୍ୟନ୍ତ ସରିନି। ଇଟଲି ଆମେ ତିନି ଚାରି ଥର କରିକି ବାହାର କରିଦେଲୁଣି, କିନ୍ତୁ ବରା ଛାଣିବା ସରିନି। ଇଆଡ଼େ ଛଣା ଚାଲିଛି, ସିଆଡ଼େ ଜଣେ ଜଣକି ଖାଇବାକୁ ଦିଆ ଚାଲିଛି। ୟାଙ୍କୁ ଦେଇଦେଲି, ଛୁଆଙ୍କୁ ଦେଇଦେଲି, ଆଉ ତାପରେ ସମସ୍ତଙ୍କୁ ଦେଇ ସାରିଲା ପରେ ତାପରେ ଆମେ ଖାଇବୁ। ଆଉ ଏଠି ବସିକି ବୁବା, କିସୁ ଆଉ ପ୍ୟାନ୍ସି ବସିକି ଖାଉଛନ୍ତି। ଇଏ ଖାଇ ପିଇକି ଅଫିସ୍ ଯିବା ପାଇଁ ପୁରା ରେଡ଼ି। ମୁଁ କହିଲି ଟିକେ ନାକୁ ରହିଯାଅ ନା, ମୁଁ ଟିକେ ସାଙ୍ଗମାନଙ୍କୁ ତମ ନୂଆ ସାର୍ଟଟା ଦେଖେଇଦେବି। ଏ ସାର୍ଟଟା ବୁବା ତାଙ୍କୁ ଗିଫ୍ଟ କରିଛନ୍ତି ଆଜି ବର୍ଥଡେ ପାଇଁ। ଆଉ ଏମାନେ ଦୁଇ ଭାଇ ଏଠି ଶୋଇକି ଗେଲ ହେଉଛନ୍ତି। ଆମେ ଏଠି ବହୁତ ସାରା ଫଟୋ ବି ଉଠେଇଲୁ ଏବେ ଚାରି ଜଣ ମିଶିକି।
ମୁଁ ଗୋଟେ ଅରେଞ୍ଜ କଲର ନୂଆ ରଖିଛି, ପାଇଲିନି।
ସୋ ଫ୍ରେଣ୍ଡସ୍, ସରିଗଲା ଆମର ସକାଳ ଜଳଖିଆ। ଆମେ ଏପର୍ଯ୍ୟନ୍ତ ଖାଇନୁ, ଆମେ ବି ଖାଇବୁ। ଆଉ ଇଏ ଖାଇକି ପଳେଇଲେ ଅଫିସ୍, ଆଉ ଆମେ ହେଲେ ଖାଇବୁ। ଆଉ ଛୁଆମାନଙ୍କ ଖାଇବା ବି ସରିଗଲାଣି। ତ ଦିଟା ଦିଟା ବରା, ଗୋଟେ ଇଡଲି କି ଆଣିଛି, ୟାକୁ ଖାଇବୁ ଆମେ। ଇଏ ହେଉଛି ଗୀତାର ନୂଆ ଶାଢ଼ୀ। ଆଜି ଏମାନଙ୍କ ଜନ୍ମ, ଏମାନଙ୍କର ନାହିଁ, ୟାଙ୍କର, ବାବିନା, ବୁବା, ପାପିନା, ଏମାନେ ସମସ୍ତଙ୍କର ଆଜି ବର୍ଥଡେ ସେଲିବ୍ରେଟ୍ ହୁଏ ଗୋଟାଏ ଦିନରେ। ଆଉ ଆମେ ସମସ୍ତେ ନୂଆ ଶାଢ଼ୀ ପିନ୍ଧୁ। ଇଏ ପିନ୍ଧିଛି।
ଆଉ ଇଏକୁ ପାପିନାରେ ପାଣି ଫାଣି।
ଖାଇଦେବା।
ବରାଟା ବଢିଆ ହେଇଛି। ନିଦ ଆଇଲା ନା କାହିଁକି?
ଛୁଣ୍ଟୁ ଛୁଣ୍ଟୁ।
ଭାଇନା, ଭଲ ଲାଗିଲା?
ବଢ଼ିଆ ଲାଗିଲା। ଭୋଗ ପାଇଁ ପିଠା, କ୍ଷୀରି, ଖେଚେଡ଼ି, ଡାଲମା ହେଇଛି ସବୁ ଏମିତି। ଆଉ ପାପେନାକୁ ବି ଡାକିକି ନେଇକି ଯା। ସେମାନେ ଗଲେ ଭୋଗ କରିବାକୁ, ଆଉ ମୁଁ ତା ଭିତରେ ଟିକେ ନାକୁ ମେହେନ୍ଦି ବି ଲଗେଇ ପକେଇଛି ଅଧା, ଆଉ ଅଧା ଲଗେଇବାକୁ ଟାଇମ୍ ହେଲାନି। ତ ଏବେ ଖାଇବାକୁ ପିଇବାକୁ ଦେବା ସମସ୍ତଙ୍କୁ। ଆଜି ନା ବହୁତ ଟାୟାର୍ଡ଼ ଲାଗିଲାଣି।
ଆଜି ନା ସବୁ ମାନେ ଏତେ ସାରା କାମ ଭିତରେ ମୁଁ ଗୋଟେ କାମ କରିବାକୁ ଭୁଲି ଯାଇଥିଲି। ସକାଳୁ କ୍ଷୀର ବସେଇବାକୁ ଭୁଲି ଯାଇଥିଲି। ମୁଁ ନା ସବୁଦିନ ସେ କ୍ଷୀର ଦେଇକି ଯିବେ ମାନେ ସାଙ୍ଗେ ସାଙ୍ଗେ ଆଗ କ୍ଷୀରଟା ବସେଇ ଦିଏ, କାରଣ ମୁଁ ତା ଦେହରୁ ସର ବାହାର କରିବି ଘିଅ ମାରିବା ପାଇଁ। ତ ଆଗ କ୍ଷୀରଟା ବସେଇ ଦିଏ, ତାପରେ ଅଧଘଣ୍ଟା ଭିତରେ ତାକୁ ଥଣ୍ଡା କରି ନେଇ ଫ୍ରିଜ୍ରେ ଥୋଇଦିଏ। 4ଟା ବେଳେ କିଶୁକୁ ଦିଏ ନା ଯେଉଁ କ୍ଷୀର ପିଇବା ପାଇଁ। ତ 5-6 ଘଣ୍ଟା ଖଣ୍ଡେ କ୍ଷୀରଟା ରହିଗଲା ପରେ ସେଇଥିରୁ ସରଟା ଭଲ କି ବାହାରି ଆସେ। ତ ଆଜି ସବୁ କାମ ଭିତରେ ମୁଁ ପୁରାପୁରି ଭୁଲି ଯାଇଛି କ୍ଷୀର ବସେଇବା ପାଇଁ। ତ ନମିତା ପଳେଇଲା ଭୋଗ କରିବାକୁ ନା, ମୋର କେମିତି ମନେ ପଡ଼ିଲା ଫିକି ନାଇଁ କ୍ଷୀରଟା ବସେଇ ଦିଏ। କିନ୍ତୁ ଏଇଲେ ବସିଲା ମାନେ ଆଉ ମାନେ ଏବେ ନା 12ଟା 1 ବାଜିଗଲାଣି, 1 ବାଜିଗଲାଣି। ତ ଏଇଲେ ବସେଇଲେ ଆଉ ମାନେ ତାକୁ ଫ୍ରିଜରେ ରଖିଲେ ସେ ସେମିତି ସର ଆଉ ବାହାରିବନି। ଗୋଟାଏ ଦିନ ଆଜି ୱେଷ୍ଟ ଗଲା। ଆଉ ତ ଏବେ ଛୋଟିଆ ଜାଗାଟାରେ ମୁଁ ବସଉଛି ନା, ଟିକେ ଜଗିକି ତାକୁ ରହିବାକୁ ପଡ଼ୁଛି, କାରଣ ସେ ଉତୁରି ପଡ଼ୁଛି। ତ ଛାଡ଼, ଆଜି ଗୋଟାଏ ଦିନର ସର ମୋର ୱେଷ୍ଟ ଗଲା। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି ନା, ମୋତେ ୟାକୁ ରାକ୍ଷୀ ଦେଇଥିଲା ଆଉ ପ୍ରାଚୀ ହାତରେ ପଠେଇଥିଲା ମୋ ପାଇଁ। ମୋତେ ବହୁତ ଭଲ ଲାଗିଲା। ଏଇଟା ମୁଁ ଫ୍ଲିପକାର୍ଟରେ ବହୁତ ଥର ଦେଖିଥିଲି, କିନ୍ତୁ ମଗେଇ ନଥିଲି। କେମିତି ଲାଗିବ କ'ଣ ଭାବିକି ମଗେଇ ନଥିଲି। କିନ୍ତୁ ମୁଁ ଯେଉଁଟା ଦେଖି କେମିତି ଜାଣେ କେଜାଣି, ସେ ଯାହା ମୁଁ ଭାବିଥିବି ତା ଆଗରୁ ସେ ଆଗରୁ ତାକୁ ଟେଲିପାଥି ହେଇଯାଇ କ'ଣ କେଜାଣି ସେ ସବୁ ପଠେଇଦିଏ।
ସୋ ମୁଁ ଖାଇଦେଲି। ମୋର ଖାଇବା ପୂର୍ବରୁ ମନେ ବି ନଥିଲା ଭିଡ଼ିଓ କରିବାକୁ। ଆଉ ବର୍ତ୍ତମାନ ଏମାନେ 2 ଜଣ ବସିକି ଖାଉଛନ୍ତି। ଭୋଗ ପାଇଁ ହେଇଥିଲା କ୍ଷୀରି। ଏତିକି ଟିକେ କ୍ଷୀରି ମିଳିଛି ଖାଇବାକୁ। ସିଏ ମୋତେ କହୁଛି, ମୋତେ ବି ଟିକେ ଦେ।
ସିଆଡ଼ୁ ଟିକେ ଆଣୁନା।
ଆଉ ଏତିକି ଦେ, ନେଇଯା ଟିକେ।
ଇଏ କଣ କ୍ଷୀରି ହେଇଛି ନା ପୁରା ରାବିଡ଼ି ବେ?
ରାବିଡ଼ି।
ଇଚ୍ଛା ହଉନି। ବହୁତ ନେଲା ବେଳକୁ ଧରମ ସଙ୍କଟରେ ପଡୁଛି, କଣ ଇଚ୍ଛା ହଉନି।
ଆଉ ନା ଲୋ, ଏତିକି ସମୟ କହିଲା ମାନେ ହେଇ ଆସିବେ ସେତିକି।
ଆରେ, ଚାଉଳଟା ସିଝିନି, ବଢିଆ ଲାଗୁଛି।
ତ ସବୁ କାର୍ଯ୍ୟକ୍ରମ ସରିଗଲା ଆମର ନା। ଏମାନଙ୍କର ବର୍ଥଡେଟା, ମାନେ ଚାରି ଭାଇଙ୍କର ବର୍ଥଡେଟା ଗୋଟାଏ ଦିନ ହିଁ ସେଲିବ୍ରେଟ୍ କରାଯାଏ। ସେଲିବ୍ରେଟ୍ କରାଯାଏ କ'ଣ? ଚାଉଳ ସିଝିନି।
ଚାଉଳଟା ସିଝିନି, ନହେଲେ ଟେଷ୍ଟଟା ଭଲ ଅଛି।
ସେଲିବ୍ରେଟ୍ କରାଯାଏ କ'ଣ, ସାନ ବୋଉ ଯାଆନ୍ତି ମନ୍ଦିର ଆଉ କ୍ଷୀରି, ଖେଚୁଡ଼ି, ପିଠା, ଡାଲମା ସବୁ କରିକିରି ଷଠି ଘରେ ଆଉ ଠାକୁର ଘରେ ଭୋଗ କରାହୁଏ। ତ ସବୁ ହେଇଗଲା। ଆଉ ଲାଷ୍ଟ ମୁଁ କହିଲି ଟିକେ କ୍ଷୀରି ଖାଇବା। କ୍ଷୀରଟା ଭଲ ହେଇଛି। ଚାଉଳ ସିଝିନି, କିନ୍ତୁ କ୍ଷୀରି ଭଲ ହେଇଛି। ଆଉ ଟିକେ ହେଇଥାନ୍ତା। ଆଜି ଆକ୍ଚୁଆଲି ୟାଙ୍କର ଆଉ ବାବିନାର ହେଉଛି ବର୍ଥଡେ।
ଆଉ ଦି ଜଣ ପାଣି ପାଟ ସାଙ୍ଗେ।
ଆଉ ସେ ଯେଉଁ ବୁବାର ପାପିନା ତାଙ୍କ ସାଙ୍ଗେ କାଞ୍ଜି ପେଣିଆ। କୋଉଠି ହେଲେ 2 ଜଣ କାଞ୍ଜି ପାଣିଆ ବସାନ୍ତିନି।
ହିନ୍ଦୀ ହିନ୍ଦୀ କରି କଥାବାର୍ତ୍ତା କରୁନ ଭିଡ଼ିଓରେ।
ହଉନି ଆଉ। କାଞ୍ଜି କୋଉଠି ଖେଳ 2 ଜଣ କାଞ୍ଜି ପାଣିଆ ବସାନ୍ତିନି, ବାବିନାର ବୁବାର ପାପିନା ସେଇ କାଞ୍ଜି ପାଣିଆ। ତାଙ୍କମାନଙ୍କ ଜନ୍ମଦିନ ଆଉ କେବେ, କିନ୍ତୁ ଏମାନଙ୍କ ସାଙ୍ଗରେ ଏକାଠି ସେଲିବ୍ରେଟ୍ କରିଦିଅନ୍ତି।
କୋଉ କଲର ଡିସ୍କ୍ରାଇବ କରିହବ? କୋଉ କଲରରେ ଯାଏ?
ହଁ।
ସ୍କାଏ କଲର, ସ୍କାଏ ଏମିତି ଆଉ ଗୋଟେ ଭଲ ଲାଗୁଛି, ମଞ୍ଜି କଲରଟା ଭଲ ଅଛି।
ତ ଆଜି ପାଗଟା ତ ଭଲ ହେଇଥିଲା ନା, ମୁଁ ଆଉ ଏଠୁ ଗଲା ପରେ ଶୋଇଲିନି, ଉପରକୁ ଗଲେ ଟିକେ ରିଲ୍ ବନେଇଦେଲି। ଆଉ ମୋର ଇନଷ୍ଟାଗ୍ରାମ ID ଯଦି ଆପଣମାନଙ୍କୁ ଜଣା ନାହିଁ ତ ମୁଁ କହିଦେଉଛି, ସୋନମ ମିଶ୍ରା 7507। ଓକେ, ସୋନମ ମିଶ୍ରା 7507। ଆପଣ ଯିବେ ଇନଷ୍ଟାରେ, ମୋର ଆଇଡ଼ିରେ ଯାଇକି ଆପଣ ରିଲ୍ ଦେଖିପାରିବେ। ମୁଁ ସେଠି ଡେଲି ରିଲ୍ ଅପଲୋଡ଼ କରେ। ଠିକ୍ ଅଛି। ତାପରେ ପାଗ ଆଜି ଭଲ ଥିଲା, ତ ଯାଇକି ଛାତ ଉପରେ ବସିକିରି ଦୁଇ ଚାରିଟା ରିଲ୍ ବନେଇଦେଲି ଆଉ।
ତ ଆଜି ଦିନଟା ନା ବହୁତ ବଢ଼ିଆ ଗଲା, କାହିଁକି ନା ହଁ ନାଇଁ ନାଇଁ, ଆଜି ଦିନଟା ବହୁତ ଭଲ ଗଲା, କାହିଁକି ନା ଆଜି ସମସ୍ତ ମୋର ଚାରି ଯା ଆଉ ଚାରି ମାନେ ଚାରି ଯାଙ୍କର ଚାରି ମାନେ ହଜବେଣ୍ଡ ମାନଙ୍କର ବର୍ଥଡେ ସେଲିବ୍ରେଟ୍ ହେଉଥିଲା। ଦୁଇ ଜଣଙ୍କର ଆକ୍ଚୁଆଲିରେ ବର୍ଥଡେ, ୟାଙ୍କର ଆଉ ବାବିନାଙ୍କର।
ଆଉ 2 ଜଣ ପାଣି।
ହଁ, ସେଇଟା ମୁଁ କହିଥିଲି। ତ ଯେଉଁ ସମସ୍ତଙ୍କର ଯେହେତୁ ବର୍ଥଡେ ହେଉଥିଲା, ତ ସେମାନେ ସମସ୍ତେ ନୂଆ ପିନ୍ଧିଲେ ଆଉ ସମସ୍ତଙ୍କ ସ୍ତ୍ରୀମାନେ ବି ନୂଆ ପିନ୍ଧିଲେ, ଯେମିତି ମୁଁ ପିନ୍ଧିଛି ହେଲା। ତ ଗୀତା ବି ପିନ୍ଧିଥିଲା, ପ୍ରଣୟ ବି ପିନ୍ଧିଥିଲା, ସମସ୍ତେ। ନମିତା ପିନ୍ଧିଥିଲା। ସମସ୍ତେ ଆମେ ନୂଆ ପିନ୍ଧିଲୁ। ଭଲ ସକାଳୁ ବରା, ଇଡ଼ଲି ତରକାରୀ କରି ଖାଇଲୁ। ତାପରେ ଖରାବେଳେ ଭୋଗ ହେଲା।
ଭୋକ ହେଲା।
ଭୋଗ ହେଲା।
ଖରାବେଳେ ଭୋଗ ହେଲା କ'ଣ? ଖେଚେଡ଼ି, ଡାଲମା, କ୍ଷୀରି। ସମସ୍ତେ ପୁଣି ମିଶିକି ସାଙ୍ଗ ହେଇ ଖାଇଲୁ। ତାପରେ ଖାଇ ପିଇକି ଶୋଇପଡ଼ିଲୁ।
ରାତିରେ ସମସ୍ତେ ପୁଣି ସାଙ୍ଗ ହେଇ ମିଶିକି ଖାଇବୁ, କାଲି ସମସ୍ତେ ପୁଣି ସାଙ୍ଗ ହେଇ ମିଶିକି ଖାଇବୁ।
କିନ୍ତୁ ଆଜି ଦିନଟା ଭଲ ଥିଲା। ଆମେ ତ କେହି ଫଟୋ ଉଠେଇଲେନି ତ ୟାଙ୍କର ମୋର ଫଟୋ ଉଠେଇଦେଲୁ। ତ ଆଉ କେହି ଆମେ ଫଟୋ ଉଠେଇନୁ। ଆମେ ତିନି ଜଣ ନୂଆ ପିନ୍ଧିଲୁ।
ପଡ଼ି ଯାଉନ।
ଫଟୋ ଉଠେଇବା କଥା ନଥିଲା, ଏମାନେ କେହି ମନେ ପକେଇଲେନି ଫଟୋ ଉଠେଇବାକୁ। ଆଉ ଛାଡ଼, ଏମିତି ସବୁ ଆଜି ଦିନଟା କଟିଲା। ଆଉ ଆଜି ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ତ କାଲି ଦେଖାଇବା ଗୋଟେ ନୂଆ
ଠିକ ନାହିଁ, ଠିକ ନାହିଁ, ଠିକ ନାହିଁ, କଟ୍ କଟ୍ କଟ୍, ଠିକ ନାହିଁ।
କାଲି ଦେଖାଇବା ଗୋଟେ ନୂଆ ବ୍ଲଗ୍ରେ। Bye bye. ଏଇ ମୁଁ ମେହେନ୍ଦି ଲଗେଇଛି ଆଜି ଖରାବେଳେ। ଏଇଟା ଦେଖାଯାଉନି ନା, ଭଲ କି ପାଚିନି, ଏଇଟା ପାଚି ଯାଇଛି।
ହାଣ୍ଡିଟା ବୋଲି ଭାଇନା ପଛୁଆଡୁ।
ଚାଲନ୍ତୁ, ବାଏ ବାଏ।